ପୁରୀ ଧାମକୁ ହାଇଜାକ କରିବା ଦିଦିଙ୍କୁ ପଡ଼ିବନି ତ ମହଙ୍ଗା? ବାହା ବାହା ବଦଳରେ ପଲଟିଯିବନି ତ ଦିଦିଙ୍କ ପ୍ଲାନ୍? ଜଗନ୍ନାଥ ବ୍ରାଣ୍ଡକୁ ନେଇ ଠିକ୍ ଏମିତି ମାର୍କେଟିଂ କରୁଥିଲା ବିଜେଡି। ବିଜେଡିରେ ଥିଲେ ପାଣ୍ଡିଆନ, ଟିଏମସିରେ ସେହି ଭୂମିକାରେ ମମତା। ରାଜନୈତିକ ଫାଇଦା ପାଇଁ ଜଗାକୁ ବ୍ୟବହାର କଲେ ମିଳିବ ପାନେ। ବିଜେଡିରେ ସର୍ବେସର୍ବା ଥିଲେ ଭିକେ ପାଣ୍ଡିଆନ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ସମୀକ୍ଷା ନାଁରେ ଭୋରୁ ଯାଇ ପହଞ୍ଚୁଥିଲେ ପୁରୀରେ। କ୍ଷମତାରେ ବୁଡ଼ି ରହି ମନ ଇଚ୍ଛା କାମ କଲେ। ପରିକ୍ରମା ପ୍ରକଳ୍ପ ନାଁରେ ଅନେକ ତଥ୍ୟ ଲୁଚାଉଥିଲେ। ତାଙ୍କ ଗସ୍ତ ପାଇଁ ସାଧାରଣ ଦର୍ଶନ ବି ବନ୍ଦ ହୋଇଯାଉଥିଲା। ଜଗନ୍ନାଥଙ୍କୁ ନେଇ ମିଛ ପ୍ରଚାର କରିବାରୁ ଶେଷରେ ସେ ଓ ବିଜେଡି ଉଭୟ ପଛେଇଗଲେ ବୋଲି କହିଛନ୍ତି ଜଗନ୍ନାଥ ସେନା ଆବାହକ। ସେପଟେ ପଶ୍ଚିମବଙ୍ଗରେ ବି ସମାନ ସ୍ଥିତି। ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା କଲେ, ପୁରା ଅଞ୍ଚଳର ନାଁ ଦେଲେ ଜଗନ୍ନାଥ ଧାମ। ଆଉ ଲାଗିଥିବା ଦୀଘା ସମୁଦ୍ର ତଟକୁ ମହୋଦଧି ବୋଲି ସମ୍ବୋଧନ କଲେ। ପଥରରେ ତିନି ଠାକୁରଙ୍କୁ ତିଆରି କରି ଆଗରେ ତିନୋଟି ଛୋଟ ବିଗ୍ରହଙ୍କୁ ସ୍ଥାନ ଦେଲେ। ପୁରା ଘଟଣାକୁ ନେଇ ପଶ୍ଚିମବଙ୍ଗରେ ଯେତିକି ରାଜନୈତିକ ତାତି, ତାଠୁ ବେଶୀ ଓଡ଼ିଶାରେ। କାହିଁକି ନା ଓଡ଼ିଶାବାସୀ ଦେଖିଛନ୍ତି କିଭଳି ଜଗନ୍ନାଥଙ୍କ ନାଁରେ ମିଛ ପ୍ରଚାର ଓ ମାର୍କେଟିଂ କରି ବିଜେଡି ତଡ଼ା ଖାଇଲା। ତେଣୁ ଦିଦିଙ୍କର ବି ସମଦଶା ହେବ ବୋଲି କେହି କେହି କହିଲେଣି। ଜଗନ୍ନାଥଙ୍କୁ ନେଇ ରାଜନୀତି କରିବାର ପରିଣାମ କେତେ ଭୟଙ୍କର ହୋଇପାରେ, ତା ହୁଏତ ଖୁବ୍ ଶୀଘ୍ର ଦିଦି ଜାଣିପାରିବେ ବୋଲି କହିଛନ୍ତି ଜଗନ୍ନାଥ ସେନାର ଆବାହକ।
ପୁରା ଫୁଲ ରାଜନୀତି କରାଯାଉଛି। ଯେହେତୁ ବେଙ୍ଗଲରେ ମମତାକୁ ଏମାନେ ହିନ୍ଦୁ ବିରୋଧୀ ବୋଲି ପ୍ରମାଣ କରେଇଥିଲେ, ସେ ହିନ୍ଦୁ ବୋଲି ନିଜକୁ ଜଣେଇବା ପାଇଁ ଇସ୍କନ ସାଙ୍ଗେ ମିଶିକିରି ଗୋଟେ ଜଗନ୍ନାଥ ମନ୍ଦିର କରିକି ନିଜକୁ ହିନ୍ଦୁ ବୋଲି ପ୍ରତିପାଦିତ କରିବାକୁ ଚେଷ୍ଟା କଲେ, ଯୋଉଠି ଧାର୍ମିକ ଭାବନା କିଛି ନାହିଁ। ଏ ଯେଉଁ ଭୋଟ ରାଜନୀତି କରିକିରି ଜଗନ୍ନାଥଙ୍କୁ ଯେମିତି ୟୁଜ୍ କରାହେଉଛି, ବ୍ୟବହାର କରାହେଉଛି, ଯୋଉଟା ନବୀନ ପଟ୍ଟନାୟକ ସରକାର ପାଣ୍ଡିଆନ କରୁଥିଲା ବୋଲି ସିଏ ଧ୍ୱଂସ ହେଲେ, ବହୁତ ଜଲ୍ଦି ଦେଖିବେ ମମତା ବି ଧ୍ୱଂସ ହେବ। କାରଣ ଯିଏ ଜଗନ୍ନାଥଙ୍କ ଉପରେ ବାଡ଼ ପକେଇଛି, ଲୁହାର ବାଡ଼ କଳା ପାହାଡ଼ ଭଳିଆ, ସେ କେବେ ରହିନି।
ଦୀଘା ମନ୍ଦିର ପ୍ରସଙ୍ଗରେ ମମତାଙ୍କୁ ସାମ୍ବାଦିକମାନେ ପ୍ରଶ୍ନ କରିବାରୁ ସେ କହିଛନ୍ତି, ଆମେ ପୁରୀ ଜଗନ୍ନାଥ ମନ୍ଦିରକୁ ଇଜ୍ଜତ କରୁଛୁ ଓ ଜଗନ୍ନାଥ ଧାମକୁ ବି ଇଜ୍ଜତ କରୁଛୁ। ତେବେ ବିଜେପି ଯାହା କଲେ କିଛି କୁହାଯାଉନି, ଆମ ଉପରେ ଏତେ ରାଗ କାହିଁକି ବୋଲି କହିଛନ୍ତି ମମତା। ତେବେ ଦୀଘାକୁ ଜଗନ୍ନାଥ ଧାମ କହିବା ପ୍ରସଙ୍ଗକୁ ଏଡ଼ାଇଗଲେ ମମତା। ଧାର୍ମିକ ଭାବନା ସହ ଜଡ଼ିତ ସାଧନାର କ୍ଷେତ୍ର ଶ୍ରୀକ୍ଷେତ୍ର ପୁରୀ ଓ ଜଗନ୍ନାଥଙ୍କ ମୂଳ ପୀଠକୁ ମମତା ଏଭଳି ଗୌଣ କରିବାକୁ ଉଦ୍ୟମ କରୁଛନ୍ତି। କେବଳ ସେତିକି ନୁହେଁ, କୋଟି କୋଟି ଜଗନ୍ନାଥ ଭକ୍ତଙ୍କ ଭାବନା ସହ ଖେଳିବା ଓ ଏହାକୁ ନେଇ ରାଜନୀତି କରିବାକୁ ବି ଉଦ୍ୟମ କରିଛନ୍ତି। ମମତା ବାନାର୍ଜୀଙ୍କ ମନ୍ତବ୍ୟକୁ କଡ଼ା ସମାଲୋଚନା କରିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଜଣେ ହିନ୍ଦୁ ବିରୋଧୀ, ଜଗନ୍ନାଥ ବିରୋଧୀ ମୁଖ୍ୟମନ୍ତ୍ରୀ ହେଉଛନ୍ତି ମମତା ବାନାର୍ଜୀ। ଚାରିଧାମ ଭିତରୁ ଶ୍ରୀକ୍ଷେତ୍ର ପୁରୀ ହେଉଛି ଗୋଟିଏ ଧାମ। ଆଉ ଦୀଘାରେ ପୁରୀ ଶ୍ରୀକ୍ଷେତ୍ରର ବିକଳ୍ପ ତିଆରି କରିବାକୁ ମମତା ଚେଷ୍ଟା କରୁଥିବା ବେଳେ କେବଳ ଭୋଟ ପାଇଁ ସେ ଏଭଳି କରୁଥିବା କହିଛନ୍ତି ସୁରେଶ ପୂଜାରୀ।
पुरी का मंदिर को हम इज्जत करते हैं, जगन्नाथ धाम को भी हम इज्जत करते हैं। माँ काली मंदिर हिंदुस्तान में हर जगह पे है, शिव मंदिर हर जगह पे है और मंदिर हर जगह पे होता है। जब बीजेपी कुछ करता है, हम तो कुछ टिप्पणी नहीं करते हैं मंदिर के बारे में, तो उसका इतना गुस्सा क्यों हुआ?
ସେଟା ଶ୍ରୀକ୍ଷେତ୍ର ନୁହଁ, ଶ୍ରୀକ୍ଷେତ୍ର ଶ୍ରୀକ୍ଷେତ୍ର ଚାରିଟା ଧାମ ଭିତରୁ ଗୋଟେ ଧାମ ଏଇଟା। ତୁମେ ଶ୍ରୀକ୍ଷେତ୍ରର ବିକଳ୍ପ ତିଆରି କରିବା ପାଇଁ ଚେଷ୍ଟା କରୁଛ। ଆଉ ତୁମେ କେତେ ଜଗନ୍ନାଥ ପ୍ରେମୀ ମୁଁ ଦେଖିଛି, କେତେ ଜଗନ୍ନାଥ ଭକ୍ତଙ୍କ ଉପରେ ପଶ୍ଚିମବଙ୍ଗଳାରେ ପ୍ରତ୍ୟେକ ଦିନ ଆକ୍ରମଣ ହେଉଛି, କେତେ ମାତା ସୁଭଦ୍ରା ଲାଞ୍ଛିତ ହେଉଛନ୍ତି ପଶ୍ଚିମବଙ୍ଗଳାରେ। ମୁଁ 6 ବର୍ଷ ଭାରତୀୟ ଜନତା ପାର୍ଟିର ପ୍ରଭାରୀ ଭାବରେ ପଶ୍ଚିମବଙ୍ଗରେ କାମ କରିଛି ଏବଂ ଟିଏମସି ସରକାର ଏବଂ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ବହୁତ ପାଖରୁ ଦେଖିବାର ସୁଯୋଗ ପାଇଛି। ଜଣେ ହିନ୍ଦୁ ବିରୋଧୀ ମୁଖ୍ୟମନ୍ତ୍ରୀ, ଜଣେ ଜଗନ୍ନାଥ ବିରୋଧୀ ହିନ୍ଦୁ ମୁଖ୍ୟମନ୍ତ୍ରୀ, କେବଳ ଭୋଟ ପାଇଁ ଏପଟେ ବି ହାତ ସେପଟେ ବି ହାତ, ସତ କହିବାର ସାହସ ନାହିଁ। ଗଣତନ୍ତ୍ରକୁ ପ୍ରତ୍ୟେକ ଦିନ ପଶ୍ଚିମବଙ୍ଗଳାରେ ରକ୍ତାକ୍ତ କରୁଛନ୍ତି। ଭାରତୀୟ ଗଣତନ୍ତ୍ରର ଇତିହାସ କେବେ ମମତା ବାନାର୍ଜୀକୁ କ୍ଷମା ଦେବ ନାହିଁ।
ତେବେ ପଶ୍ଚିମବଙ୍ଗ ସରକାର ନିଜ ନଥିପତ୍ରରେ ଜଗନ୍ନାଥ ଧାମ ଓ ମହୋଦଧି ବ୍ୟବହାର କରିବା ନେଇ ଓଡ଼ିଶା ସରକାର ଖୁବ୍ ଶୀଘ୍ର ଚିଠି ଲେଖିବେ। ଯଦି ଦିଦି ନ ଶୁଣନ୍ତି ତେବେ ଆଇନଗତ ପ୍ରକ୍ରିୟା ଆରମ୍ଭ ହେବ ବୋଲି ଓଡ଼ିଶା ସରକାର କହିଛନ୍ତି। Bureau report, Odisha reporter.